ଗୁଣ୍ଡାଗର୍ଦ୍ଦି କମ୍ପାନୀର ଗୁଣ୍ଡାଗର୍ଦ୍ଦି ଗାଡ଼ି 15 ମିନିଟରେ ଦୁଇଟି ଜାଗାରେ ଦୁର୍ଘଟଣା ଘଟାଇଲା। ମୈତ୍ରୀ କମ୍ପାନୀର ଗାଡ଼ି ଧକ୍କାରେ ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚିଲେ ବାଇକ୍ ଚାଳକ। ପୁଣି 15 ମିନିଟ୍ ନ ଯାଇ ପୁଣି ଗୋଟିଏ ଜାଗାରେ ଦୁର୍ଘଟଣା କଲା ଟ୍ରଲର। ଲୋକଙ୍କ ଯାତାୟାତ ରାସ୍ତାରେ ମୈତ୍ରୀ କମ୍ପାନୀ ଗୁଣ୍ଡାଗର୍ଦ୍ଦି କରି କୋଇଲା ପରିବହନ କରି ରାସ୍ତାର ଅବସ୍ଥା ଆପଣମାନେ ଟିକିଏ ଦେଖି ନିଅନ୍ତୁ କିଭଳି କରିଛି। ସେଥିରେ ପୁଣି କମ୍ପାନୀର ମନ ଶାନ୍ତି ହେଉନି। ଓଭରସ୍ପିଡ୍ ଗାଡ଼ି ଚଳାଇ ଲୋକଙ୍କୁ ମାରିବାକୁ ପଛାଉ ନାହିଁ ଗୁଣ୍ଡା କମ୍ପାନୀର ମୈତ୍ରୀ ଗାଡ଼ି ଚାଳକମାନେ। ଆଜି ନୁହେଁ ଏ ଘଟଣା, ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା କରୁଛି ମୈତ୍ରୀ କମ୍ପାନୀ ଗାଡ଼ି। ଲୋକଙ୍କୁ ରାସ୍ତାରେ ଯାତାୟାତ କରି ଲୋକଙ୍କ ଜୀବନ ନେବାକୁ ପଛାଉ ନାହିଁ ମୈତ୍ରୀ କମ୍ପାନୀ। ଆଜି ଅନୁଗୁଳ ନାଲକୋ ସିପିପି ଗେଟ୍ ସମ୍ମୁଖରେ ଟ୍ରଲର ଚକା ତଳେ ବାଇକ୍, ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚିଲେ ବାଇକ୍ ଚାଳକ ରାଜେନ୍ଦ୍ର ଖୁଣ୍ଟିଆ। ସେତିକିରେ ସରିନି ତାର, 15 ମିନିଟରେ ପୁଣି କିଛି ବାଟ ଗଲା ପରେ ପୁଣି ଦୁର୍ଘଟଣା ଘଟାଇଲା ଗୁଣ୍ଡାଗର୍ଦ୍ଦି କମ୍ପାନୀର ମୈତ୍ରୀ ଗାଡ଼ି। Bureau report, Angul TV.